ନମସ୍ତେ ସତ ସର୍ବଲୋକଶ୍ରୟାୟ, ନମସ୍ତେ ଚିତେ ବିଶ୍ୱରୂପକାୟ, ନମ ଦ୍ୱୈତ ତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମ ବ୍ରହ୍ମଣେ ବ୍ୟାପିନେ ନିର୍ଗୁଣାୟ। ତ୍ୱମେକଂ ଶରଣ୍ୟଂ ତ୍ୱମେକ ବରେଣ୍ୟଂ ତ୍ୱମେକଂ ଜଗତ କାରଣଂ ବିଶ୍ୱରୂପଂ, ତ୍ୱମେକଂ ଜଗତ କର୍ତ୍ତୃ ପ୍ରାଦୁର୍ଭୂତଂ, ତ୍ୱମେକଂ ପରଂ ନିଶ୍ଚଳଂ ନିର୍ବିକଳ୍ପಂ। ଭୟାନାଂ ଭୟଂ ଭୀଷଣଂ ଭୀଷଣଂ ଗତିଃ ପ୍ରାଣିନାଂ ପବନଂ ପବନାନାଂ ମହାଚୋପଦାନଂ ନିୟନ୍ତୁ ତମେକଂ ପରେଶଂ ପରଂ ରକ୍ଷକଣಂ। ପରେଶଂ ପ୍ରଭୁ ସର୍ବରୂପ ପ୍ରକାଶିନ ନିର୍ଦ୍ଦେଶ ସର୍ବେନ୍ଦ୍ରିୟ ଗମ୍ୟ ସତ୍ୟ ଅଚିନ୍ତ୍ୟାକ୍ଷର ବ୍ୟାପକା ବ୍ୟକ୍ତ ତତ୍ତ୍ୱ ଜଗତ ଭାସ ଗଜିତ ପାୟତ ପାୟତ। ତଦେକଂ ସୁରାମ ତଦେକଂ ଜପାମ ତଦେକଂ ଜଗତ ସାକ୍ଷୀ ରୂପଂ ନମାମ। ସଦେକଂ ନିଧାନଂ ନିରାଲମ୍ବମିଶଂ ମହମ୍ମଦିପଦଂ ଶରଣ୍ୟଂ ବ୍ରଜାମ, ଶରଣ୍ୟଂ ବ୍ରଜାମ। ମହିମାଲକ ବ୍ରହ୍ମ ନମ ନମ ପ୍ରଭୁ ଗୁରୁ ବ୍ରହ୍ମ ନମ ନମ। ମୁଁ doctor Manoranjan Nayak, motivational speaker, personality development trainer and ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ଆଜିର ସବଜେକ୍ଟ ହେଉଛି ସ୍ତୁତି ଚିନ୍ତାମଣିର ୭୨ ବୋଲି। ୭୨ ବୋଲିରେ ସନ୍ଥ କବି କ'ଣ ଲେଖିଛନ୍ତି ଆମ୍ଭେମାନେ ଦେଖିବା। ବେନି ନାସାରେ ଯେତେକ ପାପ ଅଛି ପୋଡ଼ାଅ ଗୁରୁ ଅଲେଖ, କଳିଯୁଗରେ ସବୁଠାରେ ପାତକ ଯାହା ପଡ଼ିଅଛି ମୁଖ। ଗନ୍ଧ ପରକଟ ଭଲ ମନ୍ଦ ବାସ ସବୁ ଗ୍ରହଣ କରୁଛି, ସେଇ ପାପମାନ ବେନି ନାସିକାରେ ବକଳ ପରାଏ ଅଛି। ନିର୍ମଳ କରି ଛଡ଼ାଅ ପାପ ପଙ୍କ ଚାହିଁ କରୁଣା ନୟନେ, ତ୍ରିକୂଟ ମଣ୍ଡଳେ ଯାହା ପୁରୀ ଅଛି ବେନି ନାସା ରନ୍ଧ୍ରବନେ। କୌଣସି ପ୍ରକାରେ ପାପ ତାପ ଭାରା ନିବାର ହେ ଗୁରୁଦେବ, ଜନ୍ମଦିନରୁ ଗନ୍ଧ ପରକଟ ଯାହା ଯାହା ପାଇଥିବ। ଗୁରୁ କୃପା ହେଲେ କେତେକ ମାତର ଚାହିଁଦେଲେ ଯିବ ଉଡ଼ି, ସୁଗନ୍ଧ ବାସନା ଲୋଭ ମୋହରେ ମୁଁ ବ୍ୟର୍ଥେ ମରୁଛି ମୁଡ଼ି। ପ୍ରଭୁ ଗୁରୁ ଅଲେଖ ଗୋ, ଦୁଇ ନାସାରେ ଯେତେ ପାପ ଅଛି ପୋଡ଼ି ଦିଅ। କଳିଯୁଗରେ ସବୁଠାରେ ପାତକ ଏପରିକି ମୁହଁରେ ବି ରହିଛି, ଗନ୍ଧ ଭଲ ମନ୍ଦ ସବୁକିଛି ଗ୍ରହଣ କରୁଛି, ସେଇ ପାପ ସବୁ ଦୁଇ ନାସାରେ ବକଳ ପରି ରହିଛି। କରୁଣା ନେତ୍ରରେ ଚାହିଁ ନିର୍ମଳ କରେ ପାପ ପଙ୍କ ଛଡ଼ାଇ ଦିଅ। ତ୍ରିକୂଟ ମଣ୍ଡଳରେ ଯାହା ଦୁଇ ନାସାରନ୍ଧ୍ରରେ ଭରି ରହିଛି, ଜୟ ଗୁରୁଦେବ, କୌଣସି ମତେ ମୋ ଜନ୍ମଦିନରୁ ଯାହା ଯାହା ଗନ୍ଧ ପାଇଥିବ ତାର ପାପ ତାପ ନିବାରଣ କର। ଗୁରୁ କୃପା ହେଲେ ତାହା କୋଉ ବଡ଼ କଥା, ଚାହିଁଦେଲେ ଉଡ଼ିଯିବ। ସୁଗନ୍ଧ ବାସନା ଲୋଭ ମୋହରେ ମୁଁ ବୃଥାରେ ବୁଡ଼ି ମରୁଛି। ମୁଁ ସେଇ କାରଣରୁ ଶ୍ରୀଗୁରୁଙ୍କୁ ବାରମ୍ବାର ବ୍ରହ୍ମ ଅନଳରେ ପାପ ନ କରି ଉଚିତ କ୍ଷମା କର ବୋଲି କହୁଛି। ମୁଁ ତୁଣ୍ଡର ପାତକ କଥା କହୁଛି, ତାର ହିସାବ କରିହେବ ନାହିଁ। ଜୀବରେ ମୁଁ କେତେ ଯେ ଖଚ ମିଛ କହିଛି, ମୋର ସେଇ ପୋଖରୀର ପଙ୍କ ପରି ରହି ଥିବା ପାତକକୁ ବ୍ରହ୍ମାଗ୍ନିରେ ସବୁ ଜାଳି ଦିଅ, ମୋର କାୟାକୁ ପବିତ୍ର କର। ମିଛ କହିବାକୁ ମୋତେ ଭାରି ଡର ମାଡ଼େ, କେବେ କାଳେ କହିଥିବି ଜନ୍ମ ଦିନରୁ ପାପ ପ୍ରମାଦ ଯାହା କରିଛି ତେତେ କଥା ପାଟିରେ ନଦୀ ବଡ଼ି ପରି ଧରିଥିବି। ଦେଖ ଜୀବ ଆଗରେ କଣ୍ଠରେ ଯେତେ ପାପ ତାର ପାପ ନିବାରଣ କର ହେ ଗୁରୁ ଅଲେଖ। ମୋର ହୃଦୟରେ ଯେତେ ପାପ କରିଛି ତାର ବିସ୍ତାର କରି କହୁଛି, ଯାହା କିଛି ସକାରାତ୍ମକ ନକାରାତ୍ମକ ତଥା ପଞ୍ଚଭୂତ ମନରେ ବିଚାର କରୁଛି। ଏଥିର ନିମନ୍ତେ ଶ୍ରୀଗୁରୁ ଛାମୁରେ ଜଣାଉଛି ବାରମ୍ବାର, ବ୍ରହ୍ମ ନଳେ ବହନ କରି ପାପ ଉଚିତରେ କ୍ଷମା କର। ତୁଣ୍ଡର ପାତକ କହୁଅଛି ମୁଇଁ ନୁହଁ ହିସାବ କରି, ଜିହ୍ୱାଗ୍ରେ ମୁଇଁ ଯାହା ବାସି ଅଛି ଖଚ ମିଛ ଆଦି କରି। ପାତକକୁ ମୋର ବ୍ରହ୍ମରେ ପୋଡ଼ାଅ ଅଛି ସରପଙ୍କ ପ୍ରାୟେ, ବ୍ରହ୍ମ ନଳେ ସବୁ ଯାକ ଜାଳିଣ ପବିତ୍ର କର ମୋ କାୟେ। ଅସତ୍ୟ କହିବାକୁ ଭୟ ମାଡ଼ଏ, କହିଥିବି ଅବା କେବେ ଜନମ ଦିବସରୁ ପାପ ପ୍ରମାଦ ଭାସି ଅଛି ଯାହା ପୂର୍ବେ। କେତେ ବଚନ ମୁଖରେ ପରକାଶ ନଦୀ ବଡ଼ି ପ୍ରାୟ ଦେଖ, ଜିହ୍ୱାଗ୍ର କଣ୍ଠ ଦ୍ୱାରେ ଯେତେ ପାପ ନିବାର ଗୁରୁ ଅଲେଖ ପ୍ରଭୁ। ପ୍ରଭୁ, ମୁଁ ତୁଣ୍ଡର ପାତ କଥା କହୁଛି, ତାର ହିସାବ କରିହେବ ନାହିଁ। ଜିଭରେ ମୁଁ ଯେତେ ଖଚମିଚ କଥା କହିଛି, ସେଇ ପୋଖରୀରେ ପଙ୍କ ପରି ରହିଥିବା ପାତକକୁ ବ୍ରହ୍ମାଗ୍ନିରେ ସବୁକୁ ଜାଳି ଦିଅ। ଆଉ ମୋର କାୟାକୁ ପବିତ୍ର କର। ମିଛ କହିବାକୁ ମୋତେ ଭାରି ଡର ମାଡ଼େ। କେବେ କାଳେ କହିଥିବି ଜନ୍ମ ଦିବସରୁ ପାପ ପ୍ରମାଦ ଯାହା କରିଛି, କେତେ କଥା ପାଟିରେ ନଦୀ ବଡ଼ି ପରି ଧରିଥିବି ଦେଖ। ଜିଭ ଆଗରେ କଣ୍ଠରେ ଯେତେ ପାପ ତାପ ନିବାରଣ କର ହେ ଗୁରୁ ଅଲେଖ। ମୋର ହୃଦୟରେ ଯେତେ ପାପ କରିଛି ତାହା ବିସ୍ତାର କରି କହୁଛି। ଯାହା କିଛି ସକାରାତ୍ମକ ନକାରାତ୍ମକ କଥା ପଞ୍ଚଭୂତ ମନରେ ବିଚାର କରୁଛି, ମନ 25 ପ୍ରକୃତି ମିଛକୁ ପସରା କରିଛି, ସେହି ପାପ ଗୁଡ଼ିକ ପରା ହୃଦୟ ମଣ୍ଡଳରେ ବାସ କରି ରହିଛି। ହେ ଗୁରୁଦେବ, ତାହା ଜ୍ଞାନ କତୁରୀରେ ଖଣ୍ଡ ଖଣ୍ଡ କରି କାଟି ପକାଅ। ଦିନ ଦିନ ତାହା ମହାଭାରୀ ହେଉଛି। ସେହି ପାପମାନଙ୍କ ସକାଶେ କ୍ଷମା କରି ଏ ଶରୀରକୁ ନିର୍ମଳ କର। ଆଉ ଯାହା ପୁରୁଣା ହୋଇ ପଡ଼ି ରହିଛି ତାକୁ ବାହାର କରିଦିଅ। ପାପ ବିସରଣ କରି ଚିର ଉଶ୍ୱାସ କରାଅ। ତୁମେ ମୋର ଏକମାତ୍ର ବଡ଼ ପ୍ରଭୁ। ମୁଁ ଆଉ କେଉଁ ଦେବୀ ଦେବତାଙ୍କୁ ଜାଣେ ନାହିଁ। ତେଣୁ ସିନା ମୁଁ ତତ୍ତ୍ୱ ଚିତ୍ତରେ ମୋର ଦୁଃଖ ଜଣାଉଛି। ମୋର ଇଷ୍ଟଦେବ ପ୍ରସନ୍ନ ହେଲେ ମୁଁ ନିଷ୍କଳଙ୍କ ହେବି ବୋଲି ଜଣାଉଛି। ଜାଲ ପ୍ରାୟ ଏବେ ହୃଦୟର ପାପ ବେଦନା ଛାଟି ହୋଇ ରହିଛି। ମୋର ମନ ସାଂସାରିକ କଥାରେ ଲାଗି ରହିଛି। ମୁଁ ବିନା ଭୟଭ୍ରାନ୍ତିରେ ଯେତେବେଳେ ପାପ କରୁଛି, ଶ୍ରୀଧର ସ୍ୱାମୀ ଅଲେଖ ପୁରୁଷ ଦଣ୍ଡଧାରୀ ଛତ୍ରପତି ଶୁଭ ଭାଗ୍ୟର ନିୟାମକ ମୋର ପ୍ରମାଦ ବୁଝିବେ ବୋଲି ଅନୁସରି ରହିছে। ଆଜ୍ଞା ହେଲେ ମୋତେ କାରଣ ମିଳିବ ବୋଲି ଏ ଭୃତ୍ୟ ଆଶା କରିଛି। ହେ ସମର୍ଥ ଗୁରୁଦେବ, ମୁଁ ମୋର ପାପ ପୁଣ୍ୟ ପ୍ରକାଶ କରିଦେଲି। ଗୁରୁପାଦ ଧରି ନୀଚ ହୋଇ ଭରସା କରି ଶ୍ରୀଛାମୁରେ ଜଣାଇଲେ, ଶିରରେ କର ଦେଇ ସବୁ ସମର୍ପିତ କରିଦେଲି ବୋଲି ଭୀମ ଭୋଇ ଭଣତା କରିଛନ୍ତି ପ୍ରଭୁ। ହୃଦୟ ପଦ୍ମରେ ପାପ ମୋର ଯେତେ ତାହା ବିସ୍ତାରି କହୁଛେ। ହୋଇବା ନୋହିବା ଯେତେ କଥା ମାନ ପଞ୍ଚଭୂତେ ବିରାଜୁଛି। ପଞ୍ଚଭୂତ ମନ 25 ପ୍ରକୃତି ମିଛକୁ କରି ପସରା, ସେଇ ପାପମାନ ବାସ କରିଅଛେ ହୃଦୟ ମଣ୍ଡଳେ ପରା। ଗୁରୁ କୃପା ବହି ଜ୍ଞାନ କତୁରୀରେ ଛେଦ ଖଣ୍ଡ ଖଣ୍ଡ କରି ହୃଦୟରେ ମୋର ପାପ ପୁରିଅଛି ଦିନୁ ଦିନୁ ମହାଭାରୀ। ସେ ପାତକ ମାନ କ୍ଷମା କର, ଏବେ ନିର୍ମଳ ହେଉ ଶରୀର। ପୁରୁଣା ହୋଇ ଯାହା ଯାହା ପଡ଼ିଛି ହୃଦରୁ କର ବାହାର। ହୃଦରୁ ଶ୍ୱାସ ହେଉ ପାପ ବିଷ ହରଣ କରାଅ ସବୁ। ଦେବୀ ଦେବତା ମୁଁ କାହାକୁ ନ ଜାଣେ, ତୁମ୍ଭେ ମୋର ବଡ଼ ପ୍ରଭୁ। ପ୍ରଭୁ, ହୃଦରୁ ବିଶ୍ୱାସ ହେଉ ପାପ ବିଷ ହରଣ କରାଅ ସବୁ। ଦେବୀ ଦେବତା ମୁଁ କାହାକୁ ନ ଜାଣେ, ତୁମ୍ଭେ ମୋର ବଡ଼ ପ୍ରଭୁ। ତେଣୁ କରି ସିନା ତତ୍ତ୍ୱଚିତେ ମୁଇଁ ଜଣାଣ କରୁଛି ଦୁଃଖ। ମୋ ଇଷ୍ଟ ଦେବତା ପ୍ରସନ୍ନ ହୋଇଲେ ହେବି ବୋଲି ନିଷ୍କଳଙ୍କ। ଜାଲ ପ୍ରାୟ ଏବେ ଛାଟି ରହିଅଛି ହୃଦର ପାପ ବେଦନା। ବିନା ଭୟ ଭୀତି ନଥାଇ କାହାକୁ ପଞ୍ଚଭୂତରେ ଭାବନା। ଶ୍ରୀ ଶ୍ରୀଧର ସ୍ୱାମୀ ଅଲେଖ ପୁରୁଷ ଛତ୍ରପତି ଦଣ୍ଡଧାରୀ, ପାପ ପରମାଦ ବୁଝିବେ ବୋଲି ମୁଁ ଅନୁସରି ଅଛି କରି। ଆଜ୍ଞା ହେଲେ ମୋତେ କାରଣ ମିଳିବ ଆଶା କରିଅଛି ଭୃତ୍ୟ। ପାପ ପୁଣ୍ୟ ଯାହା ପ୍ରକାଶ କଲି ବି ମୁଁ ସାମର୍ଥ୍ୟ ମୁଁ ଗୁରୁଦେବ। ଗୁରୁଦେବ ଗୁରୁପାଦ ଧରି ଭରସା କରି ମୁଁ ଶ୍ରୀଛାମୁରେ ନୀଚ ହୋଏ ଭଣେ ଭୀମ ହୁଏ ଶିରେ କର ଦେ ସକଳ ସମର୍ପି ଦେଇ। ଆଜ୍ଞା ହେଲେ ମୋତେ କାରଣ ମିଳିବ ଆଶା କରିଅଛି ଭୃତ୍ୟ। ପାପ ପୁଣ୍ୟ ଯାହା ପ୍ରକାଶ କଲି ମୁଁ ଗୁରୁଦେବ ସାମର୍ଥ। ଆଜ୍ଞା ହେଲେ ମୋତେ କାରଣ ମିଳିବ ଆଶା କରିଅଛି ଭୃତ୍ୟ। ପାପ ପୁଣ୍ୟ ଯାହା ପ୍ରକାଶ କଲି ମୁଁ ଗୁରୁଦେବ ସାମର୍ଥ। ପ୍ରଭୁ, ଗୁରୁପାଦ ଧରି ଭରସା କରି ମୁଁ ଶ୍ରୀଛାମୁରେ ନୀଚ ହୋଏ ଭଣେ ଭୀମ ହୋଇ ଶିରେ କର ଦେ ସକଳ ସମର୍ପେ ଦେ ପ୍ରଭୁ, ସକଳ ସମର୍ପେ ଦେ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କର ପ୍ରଭୁ। ମା କଶ୍ଚିତ୍ ଦୁଃଖ ଭାଗ ଭଗତ ପ୍ରଭୁ। ପରମ ବ୍ରହ୍ମ ନମୋ ନମଃ। Like, share, subscribe the channel. Wait for the ନେକ୍ସଟ ଭିଡ଼ିଓ ପ୍ରଭୁ ପରମ ବ୍ରହ୍ମ ନମ ନମ। ଆଉ ଡାକି କହୁଅଛେ ତିନି ପୁର ମଧ୍ୟେ ଅଲେଖ ମହିମା ଭଜ। ଦେଖ କଳିଯୁଗ ଘୁଟି ଆସୁଅଛି, ବେନି କନେ ଶୁଣି ବୁଝ। ଆହେ ନର ଲୋକ ଯେ ଅଛ ସଂସାରେ, ଦେହଧାରୀ ହୋଇ ମର୍ତ୍ତ୍ୟେ, ଅଲେଖ ମହିମା ସାଗର ନାମକୁ ଭଜୁ ଅଛନ୍ତି ସମସ୍ତେ, ଭଜନ କର ସମସ୍ତେ। ଯେ ଅଛ ରାକ୍ଷସ ଗଣ ଆଦି କରି ଦୈତ୍ୟ ଦାନବ ସହିତେ, କଳିକାଳ ଆସି ଶେଷ ହୋଇଲାଣି, ମହିମା ଡାକ ସମସ୍ତେ। ଆଉ ଋଷି ମୁନି ଯୋଗୀ ବୈରାଗୀ ଆଦି ନାଗାନ୍ତି ଯୋଗାନ୍ତି ଯାଏ, ବେଦାନ୍ତି ସିଦ୍ଧାନ୍ତି ଯେ ଅଛ ସଂସାରେ, ମହିମାକୁ କର ଲଏ। ଆଉ କବିତ୍ୱ ପଣ୍ଡିତ ସୁଜ୍ଞ ସାଧୁ ସନ୍ଥ ମହିମାକୁ ସର୍ବେ ଡାକ। ଯୁଗ ଶେଷ ହେଲା ଦୂଷଣ ଧରିବ ଉଚ୍ଚେ ଦେଉ ଅଛୁ ଡାକ। ଜପି ତପି ତୀର୍ଥ ବ୍ରତି ଯେତେ ତୁମ୍ଭେ ଏ ମୋର ବଚନ ମାନ। ସତେବାର ଆମେ ବୁଝାଇ କହୁଛୁ ମହିମା ନାମକୁ ଘେନ। ଷଡ଼ାକ୍ଷର ବେଦ ପ୍ରଭୁ ଆହେ ନାଗଗଣ ପାତାଳ ଭୁବନ ଅଛ ପରା ତୁମ୍ଭେ ରହି, ସମସ୍ତେ ତୁମ୍ଭେ ମହିମା ନାମ ଭଜ ଧରିଅଛ ଯେତେ ମହି ଦେହି। ସୁରଗଣମାନେ ମହିମା ନାମକୁ ଡାକ ନ କରିବ ବିଳମ୍ବ। କଳିକାଳ ଭୋଗ ସରି ଆସିଲାଣି, ଯୁଗ ହେଲାଣି ନିକଟ। ଆଉ ଦେବଗଣମାନେ ମହିମା ନାମକୁ ଏତେବେଳେ ଆଶ୍ରୟ କର। କଳିଯୁଗ ଆସି ବାକି ରହିଲାଣି, ସରିଯିବ ଏ ସଂସାର। ଆଉ ରୁଦ୍ରଗଣ ତୁମ୍ଭେ ମହିମାକୁ ଭଜ, ମନରେ ନ କର ହେଳା। ଏ ଯୁଗେ ନାମେ ଯେଉଁ ନ ଭଜିବ ବିଅର୍ଥେ ତା ଜନ୍ମ ଗଲା। ପ୍ରଭୁ ବ୍ରହ୍ମ ଲୋକମାନେ ଯେଉଁ ଅଛ ତୁମ୍ଭେ ମହିମାକୁ ଭଜ ଚିତେ। ମହାଶୂନ୍ୟବାସୀ ଦେହଧାରୀ ହୋଇ ଉଦୟ ଅଛନ୍ତି ସାକ୍ଷାତେ। ଆହେ ଚନ୍ଦ୍ର ସୂର୍ଯ୍ୟ ଆକାଶରେ ଅଛ, ଭଜ ମହିମା ନାମକୁ। ତୁମ୍ଭେମାନେ କେହି ଜାଣି ନ ପାରୁଛ, ଘୁଟିଲାଣି ଦେଖୁ ଦେଖୁ। ଆହେ ନବଲକ୍ଷ ତାରାଗଣ ତୁମ୍ଭେ ମହିମା ନାମକୁ ଧର। ଏକଳି ଇଏ କାଳ ଦୁଷ୍ଟରୁ ଯୁଗ ଶେଷ ତୁମ୍ଭେ ହୋଇବ ଯେମନ୍ତେ ପାର। ଅଲେଖ ପ୍ରଭୁଙ୍କ ସେବାକାରୀ ଆମ୍ଭେ ଆଜ୍ଞାରେ ଦେଉଛୁ ଡାକ। ଜଗତ ସଂସାର ବିକୃତ ହେଲାଣି, କର୍ଣ୍ଣେ ଶୁଣି ନେତ୍ରେ ଦେଖ। ଅଲେଖ ମହିମା ନାମ ଆଶ୍ରୟ କଲେ ନ ଛୁଇଁବେ କାଳ ଦଣ୍ଡ। ଏ ଯେ କଳି ଯୁଗରୁ ନିଶ୍ଚୟ ପାର ହେବ, ବଞ୍ଚିବ ପରାଣ ପିଣ୍ଡ। ଆମ୍ଭର କିଛି ଦୋଷ ନାହିଁ ଏଥିରେ, ଡାକି ଡାକି କହୁଅଛୁ। ଏ କଳି ଯୁଗରେ ଏହି ଏକା ନାମ ମହିମା ଭଜ ବୁଲୁଛୁ। ମାୟାରେ ନ ପଡ଼, ବେଦରେ ନ ହୁଡ଼, ବୁଝ ବୁଝ ଭଲ କରି। ଆପଣା ହେତୁରେ ଚେତାଇ ପାରିଲେ କଳିରୁ ଯିବ ଉଭୁରି। ଯେଉଁ ଯହିଁ ଅଛ ଭଜିବ ଯେମନ୍ତ, ନ ଜାଣିବେ କି ଶ୍ରୀ ଗୁରୁ। ଆତଙ୍କ ମନେ ଡାକି ଯେବେ ପାରିବ, ଘିଞ୍ଚିବେ କାଳ ମୁଖରୁ। ଆଉ ଭଜ ଭଜ ସର୍ବେ କହୁଅଛୁ ଏବେ, ଧର୍ମରେ ଆଶ୍ରିତ ହୁଅ। ଅଶେଷ ବ୍ରହ୍ମାଣ୍ଡ ଜୀବ ହୋଇ ଯେବେ ଯେଉଁ ବହି ଅଛ ଦେହ। ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ଶରଣ ଶରଣ ପ୍ରଭୁ ମହିମା ଶରଣ, ଶ୍ରୀ ଗୁରୁ ଶରଣ ପ୍ରଭୁ ଗୁରୁଦେବ ନମ ନମ। ଶରଣ ମହିମା ଶରଣ ଶ୍ରୀ ଗୁରୁ ଶରଣ ପ୍ରଭୁ ଅଲେଖ ଅଲେଖ ଅଲେଖ।